ଯା, ତୋ ଲାଇନ କ୍ଲିୟର। ଚୋଚମି କାଢ, ତାକୁ କହ ଚୋଚମିକି କାଢ।
ଟିକେ ହବନି।
ସେ ଗୋଟେ ଚୋଚମା ମନ୍ତ୍ର ଜାଣିଛୁ, ମୁଁ କାହିଁକି ମେଡିକାଲ ଯିବି? ନା, ବସିଲେ ସିନା ଉଠି ପାରୁନାହିଁ, ଉଠିଲେ କିନ୍ତୁ ଆଉ ବସୁନାହିଁ।
ଦେଖିବି ନା କଣ?
ସେ କାହିଁ ତୁ ସୁନା ଦେଖିବୁ?
ଖାଲି ଦେଖିବିନି, ଆମ ସ୍ତ୍ରୀର ସୁନା ଯଦି କିଛି ଡିଫେକ୍ଟ ଥିବ, ତାହେଲେ ମୁଁ ଏଇଠି ଠିଆ ଠିଆ କରିଦେବି। ଏଠି କିଛି ନ ହେଇପାରିବ, ସାଥିରେ ନେଇଯିବି, କାମ କରିବି, ମଇଳା ଥିଲେ ଏସି ପକେଇ ସଫା କରିଦେବି।
ମୋ ସ୍ତ୍ରୀ ସୁନା ରେସିପି ପକେଇବୁ ତା ଅବସ୍ଥା ନୁହେଁ।
ଆସନ୍ତୁ ଆସନ୍ତୁ, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣମାନଙ୍କୁ ଆଉ ବଜାରକୁ ଯିବାକୁ ପଡ଼ିବନି। ହାତ ପାହାନ୍ତାରେ ଆଜ୍ଞା ସବୁ ପ୍ରକାର ସୁବିଧା ଆପଣମାନେ ପାଇବେ। ଛିଡ଼ି ଯାଇଥିଲେ ଯୋଡ଼ିଦେବି, ଲମ୍ବେଇଥିଲେ ଜାକିଦେବି, ଟାଇଟ୍ ଥିଲେ ଢିଲା କରିବି, ଢିଲା ଥିଲେ ଟାଇଟ୍ କରିଦେବି, ମଇଳା ଥିଲେ ଏସି ପକେଇ ସଫା କରିଦେବି, ଆଖି ସାମ୍ନାରେ କରିଦେଇକି ଚାଲିଯିବି।
ମୋ ଫେରିବାଲା ଭାଇ, ରୁହ ରୁହ।
ମୋ ଡାକୁଟା କାନରେ ପଡୁଛି ଆଜି, ବେପାରଟା ପୁରା ଫୁଲ ଜମିଗଲା। ଆସନ୍ତୁ ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ, ମୁଁ ତ ଆପଣଙ୍କ ଅପେକ୍ଷାରେ ଅଛି। ଆସନ୍ତୁ ଆସନ୍ତୁ ଆସନ୍ତୁ।
ଫେରିବାଲା ଭାଇ, କଣ ଆଣିଛ?
ନା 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 ନା, ମୁଁ ଫେରିବାଲା ନୁହେଁ, ମୁଁ ସୁନା କାମ କରେ। ତମ ବେଶଭୂଷା ଯାହା କହୁଛି ତମର ଥବ, ଦେଖ।
ହଁ, ସେମିତି କଣ କଥାଟା କଣ ଫେରିବାଲା ହେଇକି କଣ ଦେଖେଇବି?
ସୁନା, ତମ ସୁନାର କଣ ଡିଫେକ୍ଟ ଅଛି ମତେ ଦେଖ ନା, ମୁଁ ଠିଆ ଠିଆ କରିଦେବି।
ମାନେ?
ମୁଁ ମାନେ ଛିଡ଼ି ଯାଇଥିଲେ ଯୋଡ଼ିଦେବି, ଲମ୍ବେଇଥିଲେ ଜାକିଦେବି, ଟାଇଟ୍ ଥିଲେ ଢିଲା କରିବି, ଢିଲା ଥିଲେ ଟାଇଟ୍ କରିଦେବି, ମଇଳା ଥିଲେ ଏସି ପକେଇ ସଫା କରିଦେବି, ଆଖି ସାମ୍ନାରେ କରିଦେଇକି ଚାଲିଯିବି।
ତମେ ଫେରିବାଲା ନୁହଁ, ବଣିଆ ନାଇଁ?
ହୁଁ।
ଆଚ୍ଛା, ଏତେ ସବୁ କାମ କରୁଛ?
ହଁ।
ପଇସା କେମିତି କଣ ନଉଛ?
କାମ ଦେଖିକି ପଇସା ନଉଛି।
ଆଚ୍ଛା, ସତ କହୁଛ?
ମିଛ ମୋ ଜାତକରେ ନାହିଁ। ତମକୁ ଯଦି ଅବିଶ୍ୱାସ ଲାଗୁଛି, ତାହେଲେ 7-8 ଘର ଗାଁ ଯାଇ ପଚାରିକି ବୁଝିକି ଦେଖୁନ।
କୋଉ କଥା ପଚାରିବି?
ଏ ଚୁଚମା ବଣିଆର ରେକର୍ଡ ପବ୍ଲିକ କହିବେ।
ଭାଇ, ତମ ନାଁଟା କଣ କହିଲ?
ଚୁଚମା।
ଭାଇ, ତମେ?
ଇଲୋ ଚୁମା, ତୁ?
ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ।
ଭାଇ, ଆଜି ଯାଇ ତମେ କହୁଥିଲ ମୁଁ ଆଜି ତମକୁ କେତେ କଥା ଖାଉଥିଲେ ତମେ।
ଇଲୋ, ମୁଁ ଆଉ କଣ କରିବି? ଲକଡାଉନ ଫକଡାଉନ ହେଲା, ମୁଁ କେରଳରେ ଫସିଗଲି, ଗାଁକୁ ଜମା ଆସିପାରିଲିନି। ସେତେବେଳେ ଗାଁକୁ ଆସି ଦେଖିଲି ତୁ ଗାଁରେ, ଆଉ ସମସ୍ତଙ୍କୁ ପଚାରିକି ବୁଝିକି ଦେଖିଲି, କେହି ତୋ କଥା କହିପାରିଲେନି। ଶେଷରେ କଣ କରିବି କଣ ନ କରିବି, ମୁଣ୍ଡ ପୁରା କିଛି କାମ କଲାନି। ମୁଁ ଏକ ପ୍ରକାର ବାୟା ବାତୁଳା ହେଇଯିବି। ଶେଷରେ ମୋ ମୁଣ୍ଡ ଗୋଟେ ଆଇଡିଆ ଆସିଲା। କଣ କରିବି ନା, ଏ ଝିଅ ବୋହୂ ମାନଙ୍କର ସୁନା କାମ କରିବି। ଏଇ ବାହାନାରେ ସହରଠୁ ଆରମ୍ଭ କରି ଗାଁ ଗଣ୍ଡା ଯାଏ ତତେ ମୁଁ ଚାରିଆଡେ ଖୋଜି ବୁଲିବି ଲୋ ଝୁଅ। ଯାହା ହଉ ତୁମ କଥା ମୁଁ ପାଇଗଲି। I love you.
କଣ ଉଷୁମାଳିଆ ଗନ୍ଧୁଛି ନା କଣ?
ଇଲୋ ଚୁମା, ତୋର କଣ ସରିଯାଇଛି?
ମୋର ସରିଯାଇଛି? କଣ ସରିଯାଇଛି?
ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତୁ କଣ ବାହା ହେଇଯାଇଛୁ?
କଣ କଥା ଥିଲା ଚୁଚୁମାଇ?
ଆଉ କିଛି ନଥିବ।
ସେଇ କରୋନାରେ ମୋ ବାପା ବୋଉ ଉପରକୁ ଚାଲିଗଲେ। ମୁଁ ବିଚାରି ଖାଇବାକୁ ପିଇବାକୁ ନ ପାଇକି ଅନାଥ ହେଇକି ଦାଣ୍ଡେ ଦାଣ୍ଡେ ବୁଲିଲି। ଆ ଦ୍ୱାରା ତା ଦ୍ୱାରା ବାରଳୁ ବାର ବେଳୁ ସେମିତି ପିଣ୍ଡା ହେଲି। ଶେଷରେ ଗାଁ ଲୋକ ଗୋଟେ ମିଟିଂ କଲେ, ସରପଞ୍ଚ ଫରପଞ୍ଚ ସମସ୍ତେ ମିଶିକି। ଶେଷରେ 65 ବର୍ଷ ବୁଢା ସାଙ୍ଗରେ ମୋ ବାହାଘର କରିଦେଲେ।
65 ବର୍ଷର ବୁଢା?
ବିଶ୍ୱାସ କରିବନି, ସେ ବୁଢାର ପରିସ୍ଥିତି ଏମିତି, ସେ ଯୋଗଣିଖିଆ ବୁଢା ବସିଲେ ଉଠି ପାରୁନି।
କଣ କହୁଛୁ?
ମୋ ବାପା ଲୋକ ଯେମିତି ଦେଖା ଦରକାର, ସେମିତିଆ ସେ ଗୁଜୁରିଆ ବୁଢା ସିଏ।
କି ଅବସ୍ଥା ବାହାରି ଯାଇଥିବ।
ଆଉ ଗୋଟେ ବିରାଟ ବଡ ଦୁଃଖ।
କଣ ଦୁଃଖ?
ସେ ବୁଢା ନୁହଁ, ରାତିରେ ମତେ ଶୁଏଇ ଦଉନି।
ମିଛ କଥା କାଇଁ କହୁଛୁ? 65 ବର୍ଷର ବୁଢା ତୋତେ ରାତିରେ ଶୁଆଇ ଦଉନି?
କଥାଟା ଶୁଣି ସାରିଲ।
କଣ କହୁନ?
ବହୁମୂତ୍ର ରୋଗ ଅଛି, ଭନାଟିଆ ମୁତି ଚାଲିଛି, ଖାରକୁଣ୍ଡିଆ ଗନ୍ଧ ନା ଖାରୁଆ ଖାରୁଆ ଗନ୍ଧ ହଉଛି।
ଘର ଘର ପରିଷ୍କାର।
ଆଉ କେତେ ଲୁଗା ବଦଳି ରାତି ସାରା।
ଇଲୋ ହୁଙ୍ଗି, ତୁ ଗୋଟେ କାମ କରୁନୁ, ବୁଢାକୁ ହଗିସ୍ ପିନ୍ଧଉନୁ।
କାଇଁ, କଣ ଗୋଟେ ବାଲ୍ଟି ବାନ୍ଧିଦେବି।
ବାଲ୍ଟି ବାନ୍ଧି।
ଭଲ କଥା କହୁଛ, ବେକାରିଆ ମୁଁ ଦୁଃଖରେ ଅଛି, କେତେ
ନା ନା ନା, ତୁ କାନ୍ଦନା, ମୁଁ ତୋ କଥା ବୁଝିପାରୁଛି, ତୁ ବହୁତ କଷ୍ଟରେ ଅଛୁ।
ଆଉ କେତେ କଷ୍ଟ ଥିଲି, କିନ୍ତୁ ଏବେ ସବୁ କଷ୍ଟ ମୋର ଚାଲିଗଲା।
କେମିତି ବେ?
ତମେ ମତେ ଖୋଜୁଥିଲ, ମତେ ପାଇଲେ, ମୁଁ ତମକୁ ଖୋଜୁଥିଲି, ତମକୁ ପାଇଲେ। ଆଜି ତମେ ମୋର, ମୁଁ ତମର, ମୁଁ କେମିତି ତମ ସାଙ୍ଗରେ କଟିଯିବ, ତାହେଲେ ମୁଁ ଦି ସାଙ୍ଗରେ ନେଇଯିବି ବୁଢ଼ାକୁ ଧରିକି।
ଆଉ କିଏ ମନା କରୁଛି? ମୁଁ ପାଇଯିବ, ମୋ ମନ ଖୁସିରେ ସାଥିରେ ନେଇଯିବ।
ଆଚ୍ଛା, ମୋ ବସରେ ନହେଲେ ଅଟୋରେ।
ହେଲେ କେମିତି ଯିବା? ଅଟୋ କି ବସ, ବୁଢା କଣ ବାଟ ଛାଡ଼ିବ?
ବୁଢା କଣ କରିବ? ସେ ସେତେରା ବୁଢା ମତେ ଦେଖିଲେ ଡରେ, ଆଉ ମୁଁ ରାଗି ମାନେ ବୁଢା ପୁରା ବରଡା ପଥର ଭଳିଆ ଥରିବ।
ସତ ନା କଣ?
ସେ ଝାଡ଼ା ବୁଢା ଯାଇକି ଗଲି, ସନ୍ଧ୍ୟାବେଳକୁ ଆସିବ। ଯାଉଛି କବାଟ ଦେଇ ଆସିବ। ତମର ମୋର ଏଦିନ ପରେ ଦେଖା ହେଇକି ଆମେ ଦୁଃଖ ସୁଖ ହବା।
ହୁଁ।
ଖୋଲା ଖୋଲି କଥା ହବା। ମୁଁ ଯାଉଛି କବାଟ ଦେଇ ଆସିବି, ବାହାର ଲୋକ ଚାଲି ଆସିବ। ଟୋକା କିଏ କଣ କଥା?
ଆଉ କେତେ କଥା କଣ? ଚାଲ, ଯଦି ଗଲା ପୁରା ଖେଳ କରିବା ସହ।
ତମ ଯାଅ।
ଓ ଚୁମା, କବାଟ ଖୋଲ, ମୁଁ ପଳେଇ ଆଇଲିଣି।
ଚୁଚୁ ଭାଇ, ଚୁଚୁ ଭାଇ, ବୁଢା।
ବୁଢା।
ଚୁମା, କବାଟ ଖୋଲ ଲୋ। ମୁଁ ଗଲି ନାହିଁ, କାମକୁ ପଳେଇ ଆଇଲି।
ଅନେକ ବୁଢା ମତେ ସିନା ଦେଖିକି ଡରେ, କିନ୍ତୁ ତମକୁ ମତେ ଯଦି ଏକାଠି ଦେଖିବ, ପୁଣି କବାଟ ଦିଆହେଇଛି ବକାସୁର ଭଳିଆ ମତେ ଚିରିଦବ।
ଫାଡ଼ିଦବୁ।
ଆଉ କଣ କରିବି?
ଆମ ଖାଇକି।
ଖୋଲିଲା।
ଗୋଟେ କାମ କର, ଆଉ ପଛପଟେ ତା ଭିତରେ ମୁହଁ ପୁରେଇ ଦବ, ମାନେ ଲୁଚିଯିବ।
ହାଣ୍ଡି, ହାଣ୍ଡିରେ କଣ ପଶିବ ଏ ଗଣ୍ଡି?
ନାଇଁ,
ଗୋଟେ ଆଇଡିଆ, ଗୋଟେ କାମ କରୁଛି, ଏ ଝରକା ଉପରେ ଡେଇଁ।
ସେ କଥା ହବନି। ଆଉ ନୂଆ ଝରକା ବୁଢା କେମିତି ଭାଙ୍ଗିଛି?
ଆଉ କଣ କରିବି ତ? କିଛି ନାହିଁ।
ଲୋ ଚୁମା।
ତମେ କିଛି ସମୟ ପାଇଁ ଆଣ୍ଠେଇ ପଡ଼ିଲ।
ଆଣ୍ଠେଇବି, ଆଣ୍ଠେଇବି, ବୁଢା ବାହାର କରିଦିଅ।
କଣ ମାନେ ଉଛୁଳିଆ ଆଣ୍ଠେଇ ପଡ଼ିଲ, ଷ୍ଟୁଲ ହେଇଯାଅ। କନାକୁ ଟାଣି ତମ ଉପରେ ଘୋଡ଼େଇ ଦେବି, ହେଲା? ତମ ହଲଚଲ ହବନି।
ଶୁଣ ଶୁଣ ଶୁଣ, କନାକୁ ଟାଣି ଧରୁଛୁ, ସମୟ ନାହିଁ। ଗୋଟେ କାମ କର, ମୋ ପାଖରେ ଝାଡ଼ା ବସା ଗାମୁଛା ଅଛି, ମୋ ଉପରେ ଘୋଡ଼େଇ ଦେ।
ବଢିଆ ହେଇଛି।
ଆଲୋ ଡେରି କଲା, ବଢିଆ କର।
ଉଷୁମାଳିଆ ଗନ୍ଧ।
ଲୋ ଖୋଲ, ମୋ ଗୋଡ଼ ବିନ୍ଧିଲା। ହେ, ଶଳା ବୁଢା କାଳେ ବାହାର ହେଇଗଲା, ପାସିରେ ମତେ ପଚାରୁ। ଲୋ ଚୁମା, ଚୁମଚୁ।
ମା, ମତେ ବଞ୍ଚେଇ ଛାଡ଼ନ୍ତୁ, ଏଇନା ଆସେ।
ଚୁମକି।
ହଁ, ଯାଉଛି।
ଡାଳ ଡାକୁଛି ଆଉ।
ହଁ, ସେମିତି କାଇଁ ହଉଛ ବା? ଇଲୋ ଡୁଙ୍ଗଡାଙ୍ଗ ଡୁଙ୍ଗଡାଙ୍ଗ, ତମେ ଏବେ ଆସିବା କଥା ନଥିଲା, ଚାଲିଗଲା।
ତୁ କହନା ଲୋ, ସକାଳୁ ସକାଳୁ ମନଟା ଖୁସି ହେଇଗଲା, 10,000 ରୋଜଗାର ଆଜି ହେଇଗଲା।
10,000?
ଅନଲାଇନ।
ବଢିଆ, ଶୁଣ।
ଶୁଣ, ମୁଁ ଆଉ କହିବି କାମ ଯିବିନି, ଯାଉ ତାକୁ ମୋ ସୁନ୍ଦରୀକୁ ଦେଖା।
ଠିକ କଥା କହିଲୁ। ଆରେ ବାବୁ, ମୁଁ ତମକୁ ଏଇନା ମନ ଭାରି ମିସ୍ କରୁଥିଲି।
କାହିଁକି?
ଶୁଣ, କାହିଁକି? ଘରେ କେହି ନାହାନ୍ତି, ଏକୁଟିଆ ରହୁଛି ନା। ଏ ଶୁଣ, ତମେ ମଟନ 10,000 ରୋଜଗାର କରୁଛ, ସେଇ ଖୁସିରେ ଟିକେ ମଟନ ନେଇ ଆସ। ମଟନ ମୁଁ ରାନ୍ଧିଦେବି, ମାନେ କଷାଳିଆ କରିଦେବି, ଭୁଜା ମଟନ ଭୁଜା ଖାଇବା, ବୁଝିଲ?
ମୁଁ ଜାଣିଛି ତୁ ମଟନ କଥା କହିବୁ, ତେଣୁ ମୁଁ ବରାଦ କରିଦେଇ ଆସିଛି। ମୁଁ ଖାଲି ଟିକେ ଅଣ୍ଟା ସଳଖ କରିକି ଯିବି।
ଅଣ୍ଟା ସଳଖ କାଇଁ? ତମ ଅଣ୍ଟା କଣ ବାଙ୍କି ହେଇଛି? କି ଅଦ୍ଭୁତ ଲୋକ! ନା ନା, ତମେ ଯାଉନ, ମଟନରେ ପାଣି ମିଶେଇ ଦବ। ଆରେ ଯାଉନ, ୟାର କିସ କରି ହଉଛି?
କଣ ହେଲା କି?
ବୁଢା ଲୋକ ଇ ମତି ଭ୍ରମ ହେଲାଣି। କଥା କଣ କଣ ନଇଁ ପଡୁଛ କଣ?
ବସିଥାନ୍ତି ଟିକେ।
ଜାଣି ପାଇଲି, ମାନେ ସେ ଷ୍ଟୁଲର ନୁହଁ, ଗୋଟେ ଖୁରା ଛାଡି ହେଇଛି, ମାନେ ନନଡ଼ ହଉଛି।
ସକାଳେ ମୁଁ ଗୋଟେ ପିରିୟ କଟା ପିଇ ଦେଇଥିଲି।
ପିନ୍ଧିଥିଲେ ଯେ ବସନ୍ତା କରି ପୁଣି ତାର ଛାଡି ହେଇଛି।
କିଛି ହବନି, ଆଜି ମୋ ଯୋଗ ଭଲ ଅଛି, ତୁ ଖାଲି ମୋ ପାଖକୁ ଆଏ।
ଆରେ ମୋ ଯୋଗ ଭଲ ନାହିଁ। ନା ନା, ଶୁଣ ମୋ କଥା। ନାଇଁ ନା ନା, ଭାଙ୍ଗିଯିବ, ସରିବ। ହେଇଗଲା ନା? କଣ ଲୋ? ନା, ମତେ କାଇଁ ଉଠେଇବି? ମୁଁ ବସି ନା ନା ନା, ଭାଙ୍ଗିଯିବ ଲୋ, ଭାଙ୍ଗିଯିବ।
ହଁ, ଭାଙ୍ଗି ତ ଗଲା, ଭଙ୍ଗାଟା କାଇଲୁ?
ଭଙ୍ଗା ନାଇଁ ଲୋ, ଭଙ୍ଗା ହେଇଲୋ।
ଏ ଭଙ୍ଗାଟା ଏଠୁ ଯାଇକି ସେଠି ଛିଡା ହେଇଯାଇଛି।
ଆମେ ଦୁଜଣି ପଡ଼ିଗଲେ, ସେ ଡାଇଲ ଖସିଗଲା, କାନ୍ଥରେ ପିଟି ହେଇକି ଠିଆ ହେଇଗଲା।
ଠିଆ ହେଇକି ପୁଣି ଗାମୁଛାଟା ଏମିତି କରିଦେଇଛି।
ହଁ, ଗାମୁଛା ଏମିତି କଣ କହିଲା? ଗାମୁଛା ତ ମେଲି ମିଶିକି ରଖିଥିବୁ ନା। ହଁ, ସେ କଣ ହେଇଛି କହିଲ, ଯୋଉ କାନ୍ଥ ପୀର କଣ୍ଟା ଲାଗିନଥିଲା କି, ଆଉ ସେଠି ନାଖି ହେଇଛି।
ହଁ, ମତେ ବୁଝେଇ ଦଉଛି ଆଉ।
ହଁ, ଗାମୁଛା ବୁଝିପାରୁନି।
ହଁ।
ଏ ଅଣ୍ଟା ସଳଖ କରିଦବା, ଆସୁନା।
ଷ୍ଟୁଲ ଭାଇ।
କଣ କହିଲ? ଷ୍ଟୁଲ ପୁଣି ଭାଇ? ଷ୍ଟୁଲର ଜୀବନ ଅଛି? ଷ୍ଟୁଲର ତ ଜୀବନ ନାହିଁ, ପୁଣି କେମିତି ତାର ସେ ଅଣ୍ଟା ମାଇ?
ଏଠିକି ମାରି କାହିଁକି ଆସିଲା?
ଆଁ?
ଷ୍ଟୁଲ ଭାଇ। ଏଇଲୋ।
ଏ ବାବୁ, ଆମ ବଳଦ ବୋବେଇଲା ନା?
ନା ଲୋ, ଏଇ ଜଗତ।
ନା, ଆମ ବଳଦ।
ତମେ କିଏ?
ଓ ଭୂତ।
ଭୂତ! ବାବୁ।
ତମେ କୋଉ ଭୂତ?
ମୁଁ ତ ବାରି ପଛପଟ ଚାକୁଣ୍ଡା ଗଛରେ ରହୁଥିଲି। ତୁ ସେ ଗଛ କାଟିକି ଷ୍ଟୁଲ ତିଆରି କରିଛୁ।
ଆଚ୍ଛା।
ମୋ ଆତ୍ମା ଏବେ ଏଇ ଷ୍ଟୁଲରେ।
ଏଇ।
ଏ ତୋ ଆତ୍ମା କଣ ଶାନ୍ତି ହେଇନାହିଁ?
ଶାନ୍ତି ହେଇଥାନ୍ତା, ତୁ ଆସିକି ଷଣ୍ଢ ପୁରେଇ ଦେଲୁ।
ତମକୁ ଦାୟୀ କଲାଣି, ମୁଁ ଜାଣିଛି ଅତୃପ୍ତ ଆତ୍ମା ମାନେ ରକ୍ତ ଖୋଜନ୍ତି, ଆଉ ବିଶେଷ କରି
ହଁ, ମୁଁ ତ ଆତ୍ମା ଶାନ୍ତି କରିଦଉଛି ର।
କେମିତି ଶାନ୍ତି କଲେ ବୁଢା ମଣିଷ ରକ୍ତ ମିଠା ଲାଗିବ। ଆରେ ତମ ରକ୍ତ ପିଇଦ ତ ମରିଯିବ। ଆରେ ମୋର ଗୋଟେ ବୋଲି ସ୍ୱାମୀ, ଆଗକୁ ନାହିଁ ନା ପଛକୁ ନାହିଁ, ତ ମରିଯିବ, ରାଣ୍ଡ ହେଇଯିବ କଥା।
ତୁ ଶଳା କିଏ ବେ?
ଆଜ୍ଞା, ମୁଁ ଗଣିଆ ନା, ମୋର ଗଣିଆ, ମୁଁ ଏକ ନମ୍ବର ଗୁଣିଆ, ସେଥିପାଇଁ ସମସ୍ତଙ୍କ ଘରର କୁଣିଆ।
କଣ କହୁଥିଲୁ ଭୂତ?
ଗେଲ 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 ହଉଥିଲେ।
ତେଲର କହୁଥିଲା।
ଗେଲ ହଉଥିଲେ।
ତୁ ମୋ ସହିତ ଖେଳ ଖେଳୁଥିଲୁ?
ହଁ।
କି ମୁଁ କଣ ତୋ ଅଜା?
ଏ, ନାଇଁ ନାଇଁ, ଅଜା ନୁହେଁ, ତମେ ମୋ ଭେଣେଇ ଭାଇ, ମୋ ଭେଣେଇ ଭାଇ ବା ତମେ।
ମୁଁ ତୋ ଭେଣେଇ?
ଭେଣେଇ ଭାଇ।
ତୁ ମୋ ଶଳା, କେମିତି କଣ?
ସେମିତି କେତେ ଦିନ ହେଲାଣି, ମାନେ ମୁଁ ଛୁଆଟେ ହେଇଥିଲି, ମୁଁ ଛୁଆ ଲୋକ ହେଇଥିଲି ସେତେବେଳେ, ମୋର ତ ଭାଇ ନଥିଲା। ଆଉ ମୋ ମା ଆଉ କଣ କରିବ, ସେଇଠୁ ଗୋଟେ ଧରମ ପୁଅ କରିଥିଲା। ଆଉ କାର୍ଡ କେତେ ଦିନ ହେଲାଣି।
ଧରମ ଭାଇ।
ଓହୋ, ଛୁଆଟି ଦିନରୁ ସେଟିଂ ଆଉ ହାତୀ କଣ ଭଲ ଖୋଜି ଖୋଜି ଚାଲି ଆଇଲୁ।
କାର୍ଡ କେତେ ଦିନ କାମ।
ତାହେଲେ ତୁ ମୋ ଶଳା ଆଉ ଯଦି ତୁ ମୋ ଶଳା, ଚଞ୍ଚଳ ଏଠୁ ପଳା, ନହେଲେ ଆଣିବି ଗୋଟେ କିଳା, ଦେଖିବୁ ଚାଲିବ କେମିତି ଲୀଳା।
ଭାଇ। କୁହ ଭାଇ, କୁହ।
କଣ କହିଲ? ଶଳା ଶୀଘ୍ର ପଳା, ଆଣିବ କିଳା, ଲଗେଇବ ଲୀଳା, ଅନେକ ବୁଡେଇ ଦେବି ତମ ଭେଳା।
ତୁ କଣ ଦେଖିଲୁଣି ମୋ ଦଳା?
ଏଇ, ତାପରେ ବେଶୀ କହିଲେ ପାଟିରେ ପୁରେଇ ଦେବି ମୂଳା। ଚୁପ୍ ଠିଆ ହୁଅ। ତମ ଗରମ ଭାଇ ସେମିତି କଣ ତାକୁ ଅସୁ ମୋର ମୋ ବାଉର କିଛି ଦୋଷ ନାହିଁ। ସତ କଥା ଅଛି, ସେ ତ ସୁନା ଧରମ ଭାଇ। ଦ୍ୱିତୀୟ କଥା ନୁହଁ, ସେ ମୋ ସୁନା ଦେଖିବାକୁ ଆଇଛନ୍ତି।
ତୋ ସୁନା ସିଏ ଦେଖିବ?
ଭାଇ, ଦେଖିବି ନା କଣ?
ସେ କାହିଁ ତୋ ସୁନା ଦେଖିବ?
ଖାଲି ଦେଖିବିନି, ତମ ସ୍ତ୍ରୀର ସୁନା ଯଦି କେମିତି ଡିଫେକ୍ଟ ଥିବ, ତାହେଲେ ମୁଁ ଏଇଠି ଠିଆ ଠିଆ କରିଦେବି। ଏଠି କିଛି ନ ହେଇପାରିବ, ସାଥିରେ ନେଇଯିବି, କାମ କରିବି, ମଇଳା ଥିଲେ ଏସି ପକେଇ ସଫା କରିଦେବି।
ମୋ ସ୍ତ୍ରୀ ସୁନା ରେସିଟି ପକେଇବୁ, ତା ଅବସ୍ଥା ରହିବ?
ଆରେ କାଇଁ ରହିବ? ତମେ କାଇଁ ସେତିକା କରୁଛ? ଏସିଡ ପାଇଁ ତ ସୁନା କଣ ଡରିବାର କଣ ଅଛି? ଖାଲି ମୁଁ ନୁହଁ, ଆମ ଗାଁରେ ଯେତେ ପାଇବେ ସମସ୍ତେ ତାଙ୍କୁ ସୁନା ଦଉଛନ୍ତି, ସେ କାମ କରିବାକୁ ଦଉଛନ୍ତି।
ଆରେ ଏମିତି କଣ କହୁଛୁ କି? ନଗଦା ନଗଦ ପୁରା ମହାପାତ୍ର ବାବୁଙ୍କ ସ୍ତ୍ରୀର ସୁନା ସାଂଘାତିକ ଡିଫେକ୍ଟ ଥିଲା। ତାଙ୍କ ଘର ପାଖରେ ଜମା ମୁଁ କାମ କରିପାରିଲିନି, ସାଥିରେ ନେଇଗଲି, କାମ କରିଦେଲି, ମଇଳା ଯାହା ଥିଲା ଏସି ପକେଇ ସଫା କରିଦେଲି। ଦେଖ ଦେଖ, କାମ କେମିତି ହେଇଛି।
ପର ସ୍ତ୍ରୀ ସୁନା ମୋର ଦେଖିବାର ନାହିଁ।
ହଁ, ଦେଖ।
ତୁ ପଳା, ମୋ ସ୍ତ୍ରୀ ସୁନା ଖରାପ ଥିଲେ ମୁଁ ବାଗେଇଦେବି।
ତମେ ପାରିବନି, କାଇଁ
କହୁଛୁ ବାଗେଇଦେବି।
କଣ କହିଲ? ତମେ ବାଗେଇବ?
ହଁ।
ହଁ, ବସିଲେ ଉଠି ପାରୁନା, କହିଲା
ବସିଲେ ଉଠି ପାରୁନାହିଁ ନା? ବସିଲେ ସିନା ଉଠି ପାରୁନାହିଁ, ଉଠିଲେ କିନ୍ତୁ ଆଉ ବସୁନାହିଁ।
ଅତି ଜୋତା ଫଡ଼ା କଥା।
ଏଇ ଶଳା, ଯିବୁ ନା ଜୋତାରେ ସେଠି ନେଇଯିବି?
ମୁଁ ସୁନା ଦେଖିନେଇ ପଳେଇବି।
ସୁନା ଦେଖିବୁ ରେ ଶଳା?
ସୁନା ଦେଖିଲା ପରେ
ଶଳା, ତୋ ଚମଡ଼ା ସୁନା।
କଣ ଏମିତି କଥା?
ବିଲକୁଲ ଚୁପ୍।
କାମୁଡ଼ି ପକା, ଯାହା ହଉଛି।
କଣ ଭାବୁଛ? କଣ ଭାବୁଛ? 22 ବର୍ଷ ଚାଲିଛି, ହଁ, ଜନ୍ମ ଖବର ପଠେଇଲା, ତାପରେ ଏତେ ରଡ କହୁଛି ପାଇବା। ଜୋତା ଛିଡ଼ା ହୁଅ। ବାର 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 କହୁଛନ୍ତି ସେ ମୋ ଭାଇ ତାଙ୍କର ସୁନା ଦେଖିବାକୁ କହିଛନ୍ତି, ତାପରେ ବେସନ କଣ ଜୋତାରେ ପିଟିବ, ଜୋତା ପିଟା ଖାଇବ। ଚୁଚୁ ଭାଇ, ଦେଖିଲେ ନା, ମୁଁ କହୁନଥିଲି ବୁଢା ମଣିଷ ଟିକେ କଥା ରାଗି ହଉଛନ୍ତି।
ହଁ।
ତାପରେ ଆଉ ଗୋଟେ ବଡ଼ କଥା ଗୋଟେ କିଛି କହିଲ, ତାଙ୍କର ନୁହଁ ଯାବତୀୟ ରୋଗ।
ବାବା, ଜାଣିପାରୁଛି।
ଟିକେ ଟିକେ କଥା ରାଗି, ତାଙ୍କ କଥା ଧରିବନି, ତମେ ଠିଆ ହେଇଥାଅ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଗଡରେଜ କଣ ସୁନା ଗହଣା ତୁଟା ଫୁଟା ଅଛି ମୁଁ ଆଣିକି ଆସୁଛି। ସିଙ୍ଗାରିକି ଅନେଇଛି ଗେଣ୍ଡା ନାଖିଆ ଚନ୍ଦା।
ଡେରି କରିବନି, ଶୀଘ୍ର ପଳେଇ ଆସ।
କଣ ହେଇଛି କି ଭାଇ ଭାରି?
ଭାଇ ଭାଇ ଭାଇ, ବିଶ୍ୱାସ କର, ମୁଁ ଏକ ନମ୍ବର ବଣିଆ। ଏ ଅଞ୍ଚଳର ଝିଅ ବୋହୂମାନେ ସୁନା ଗହଣା ମୋ ପାଖରେ କାମ କରନ୍ତି। ସିଏ ଏଇ ଦେଖ ଭାଇ, ତୋ ବେକରେ କଣ ଗୋଟେ ବି ସୁନା ଚେନ୍ ନାହିଁ?
ନା, ମୋର ତୁଳସୀ ମାଳି।
ତୁଳସୀ ମାଳି କାଠି ମାଳିଆ କାହିଁ କହୁଛି, ଏଡ଼େ କଞ୍ଜୁସ ନା। ଛାଡ଼, ମୋ ଭେଣେଇ ଭାଇ, ମୁଁ ତମକୁ ଗୋଟେ ଫ୍ରିରେ ଇମିଟେସନ ସୁନା ଚେନ୍ ଦଉଛି, 22 ବର୍ଷ ଲାଷ୍ଟିଂ ନିଅ ବେକରେ।
ଶୁଣ ଶୁଣ, ମତେ ସଲା ନା।
କଣ ସଲା?
ତୁ ପଳା, ମୋ ସ୍ତ୍ରୀ ସୁନା ମୁଁ ବାଗେଇଦେବି।
ଓହୋ, ତମେ ପାରିବନି, ତମେ କଣ ବଣିଆ? ବଣିଆ ହଉଛି ମୁଁ, ମତେ ସେ କାମ ବିଷୟରେ ଭଲ ଭଲ ଭାବରେ ଜଣା।
ଏ, ମୁଁ ଯେବେ ନ ପାରିବି, ମୋ ସ୍ତ୍ରୀ ସୁନାକୁ ମୁଁ ଏକ୍ସଚେଞ୍ଜ କରିଦେବି।
ନା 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 ଭାଇ, ସେ ଭୁଲ ଜମା କରିବନି। ଏ ତମେ ମତେ ଜାଣିନ, ତମ ସ୍ତ୍ରୀର ସୁନା ସମଥିଙ୍ଗ ଡିଫରେଣ୍ଟ।
କଣ?
ଇଲା ବାଉଲା, ଇଲା ବାଉଲା,
କଣ ହେଲା? କଣ କଣ ହେଲା? ହଉ
ଆରେ କଣ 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 ହେଲା କଣ?
ମୁଁ ମରିଗଲି ଲୋ, ମତେ କାମୁଡ଼ି ଦେଲା ଲୋ।
କିଏ କାମୁଡ଼ି ଦେଲା ବେ?
ମତେ ଚମ୍ପେଇ ନେଉଳ କାମୁଡ଼ି ଦେଲା, ଚେମ୍ପୁରୁଣି।
ଚମ୍ପେଇ ନେଉଳ କାମୁଡ଼ି ଦେଲା? ସେ ତତେ କୋଉଠି କାମୁଡ଼ିଲେ?
ଆରେ ମୁଁ କୋଉଠି? ହଁ, ମୁଁ ଗଡରେଜ ସୁନା କରୁଥିଲି, କୋଉଠି ଛପିକି ଥିଲା କେଜାଣି, ସେ ଝାଡ଼ମତିଆ ଚେମ୍ପୁରୁଣି ମତେ ଚୋବେଇ ଦେଇଛି ଦେଇକି ଲୋ।
ଏଇ, ଚମ୍ପେଇ ନେଉଳ ବିଷ ଭାରି ବିଷାକ୍ତ।
ଭାରି ବିଷାକ୍ତ।
ଘଡ଼ଘଡ଼ି ନ ମାରିଲେ ସେ ବିଷ ଝଡ଼ିବନି। କଣ କରିବା, ମୋ ସ୍ତ୍ରୀ ମରିଯିବ। ଏଇ, ଧରି ମୋ ସ୍ତ୍ରୀକି ନେଇଯିବା ମେଡିକାଲ।
ହଁ, ମେଡିକାଲ, ମେଡିକାଲ।
ମେଡିକାଲ ନା, ମେଡିକାଲ ମୁଁ ଯାଇପାରିବିନି।
ଆଉ
ମତେ ଲାଗୁଛି ଭିତରୁ ଯେମିତି ମୋ ଜୀବନ ଛଟ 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 ଯାଉଛି।
କଣ କରିବା କହୁଛୁ?
ଏଇଠି କିଏ କଣ ଜାଣିଛ, ବ୍ୟବସ୍ଥା ମତେ ବଞ୍ଚେଇ ଦିଅ।
ଏଇଠି କିଏ କଣ ଜାଣିଛି? ଚମ୍ପେଇ ନଳ ବିଷ ଛାଡ଼ିବ, ସେ କଣ ସାଧାରଣ ବିଷ? ବିଷ ସିଏ?
ଭାଇ, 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 ଜମା ଟେନସନ ନିଅନି, ମୁଁ ପୁରା ଏଇଠି ଅଛି।
ହଁ।
ଟିକେ ପୂର୍ବରୁ ମୁଁ ତମକୁ କହୁଥିଲି ମୁଁ ଏକ ନମ୍ବର ଗୁଣିଆ।
ହଁ।
ତମେ ମତେ ଯଦି ଟିକେ ଚାନ୍ସ ଦିଅନ୍ତ, ତାହେଲେ ମୁଁ ବିଷ ଶୋଷଣ ମନ୍ତ୍ର ଜାଣିଛି।
କଣ ଜାଣିଛୁ?
ବିଷ ଶୋଷଣ ମନ୍ତ୍ର।
ସେ କଣ?
ଯୋଉଠିକି କାମୁଡ଼ିଛି, ମୋ ମୁହଁ ଲଗେଇ ମୁଁ ବିଷ ଚୁଚୁମି ବାହାର କରିଦେବି। ଆଉ
ମୁହଁରେ ଚୋଚିମିକି ବିଷ କାଢିଦେବୁ?
ଚୁଚୁମି କାଢିଦେବି।
ଯୋଉଠି କାମୁଡ଼ିଥିବ ମୁହଁ ଲଗେଇବୁ।
ହଁ।
ଆର ପଚାର ତାର କୋଉଠିକି କାମୁଡୁଛି।
ମତେ ଶୀତ ଲାଗିଲା, ମୋ ଦେହ ହାତ ଛାଇଁ ଉଠି।
ଏ, ତୋର କୋଉଠିକି କାମୁଡୁଥିଲା?
କୋଉଠିକି? ହଁ, ମୋ ଗାଲକୁ।
ଏ ଗାଲୁକୁ
କଣ ହେଲା?
ନା ନା, ତୁ ମୋ ସ୍ତ୍ରୀ ଗାଲୁକୁ ଚୋଚିବୁ ନା?
ଆଉ ସେ ମରିଯିବ।
ମୁଁ ମରିଯିବି।
ନା ନା, ତୁ ଯା, ମୁଁ ତାକୁ ମେଡିକାଲ ନେଇଯିବି।
ଆଉ ହେଲା, ମୁଁ ଜାଣିଥିଲି ବୋଲି କହୁଥିଲି, ମୋର କଣ ଯାଇଛି, ମୁଁ ମୋର ପଳେଇବି।
କଣ ଏମିତି କାହିଁକି?
ଏମିତି କାହିଁକି ହେଲା କଣ ପଚାରୁଛ? ବିଷ ପା ମୁଣ୍ଡକୁ ଚଢିଲାଣି।
ମୁଣ୍ଡକୁ ଚଢିଲାଣି?
ହଁ।
ମୁଣ୍ଡ ତାଳୁ
ତାହେଲେ ମୋ ଚୋଚିମା କଥା ହେଲା ଆଉ। ଆଚ୍ଛା, ତୁ ହଁ, ଏଇଠି ଛିଡ଼ା ହେଇକି ତୁ ଚୋଚିମି କାଢି।
ମନ୍ତ୍ର କାମ ଦବନି।
ନା ନା ନା, ମୁଁ ତାଙ୍କୁ ଦେଖି ମୁଁ ଜାଣିପାରୁଛି ତାଙ୍କୁ ଅବାଗ୍ୟା ଲାଗୁଛି। ତମେ ସେପଟୁ ଠିଆ ହୁଅ।
ତୁ ଏଠି ଛିଡ଼ା ହେଇପାରିବୁନି। ଯା, ତୋ ଲାଇନ କ୍ଲିୟର। ଚୋଚିମି କାଢ। ଛୋଟ ମନ୍ତ୍ର ଗୋଟେ ଥିବ, ମୁଁ ଜାଣିନି। ବାହାରିଥିଲା ଭାଇ।
ନେଲେ ନେଲେ ବିଷ ପାଣି ଲଗେଇ ବାହାରି।
କାଟିଦେନି, କାଟିଦେନି, କାଟିଦେନି। ତା ଛୋଟ ମନ୍ତ୍ର ଶିଖିଛୁ, ସବୁଥିରେ ଚୋଚିବୁ। ବାହାରିଗଲାଣି। ହଁ।
ସୁନା ଭଳିଆ ଲାଗୁଛି।
କାଟୁଛି।
ତମେ ବଞ୍ଚିବି।
ତାପରେ ବିଷ ଝଡ଼ିଗଲା। ଆରେ ହେ, ତୁ ଗୋଟେ କରିତି କରବା ଲୋକ, ମୁଁ କଣ ତତେ ଜୋତାରେ ପିଟିବି କହୁଥିଲି?
କଣ ଟିକେ ଜାଣିଥିଲି କରିଦେଲି ଆଉ।
ଏ ତୋ ପାଇଁ ମୋ ସ୍ତ୍ରୀ ବଞ୍ଚିଲା।
ଆଉ କଣ କରୁଥିଲି?
I,
ତମ କଥା ବୁଝିବନି ଲାଗିବ।
ନା ନା, ମୋ ରାଜା ବାବୁ, ଶୁଣ, ତୁ ଗୋଟେ କାମ କର। ତୁ ମୋର ଏତେ ବଡ଼ ଉପକାର କରୁ, ଖାଲି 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 ଯିବାଟା ଠିକ ହବନି। ଏ ବାବା, ତଣ୍ଟିଟା ଦେଇଛୁ।
ଏଟା ତମ ତଣ୍ଟିଟା।
ତୁ ଏଇଠି ଥା, ମୁଁ ଯାଉଛି ମଟନ କିଲୋ ନେଇ ଆସିବି, ତୋ ଭଉଣୀ ରାନ୍ଧିଦବ, ଖାଇଦେଇକି ଯିବୁ।
ଆଉ ମୁଁ ନାଇଁ ନାଇଁ ଭାଇ, କାହିଁକି ସବୁ ବ୍ୟବସ୍ଥା ଆଉ କୋଉଦିନ ଆସିଲେ।
ନା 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 ନା। ମନେ କଥା ଆ ତୋ ଭଉଣୀ ଯାଉଛି, ତୁ ଥା, ମୁଁ ସାଙ୍ଗେ ସାଙ୍ଗେ।
ଭାଇ, କଣ ସେପଟେ ଦୁନିଆ କାମ ଭାଇ।
15 ଦିନ ଅଟକେ, ତମେ ଚିନ୍ତା କରନି।
ଭାଇ।
ଚାଲ ବାବା, ଚାଲ ଚାଲ, ଚକଡ଼ି ଝଗଡ଼ା ଚାଲ, ରହି ଚାଲ, ବୁଢା ଚାଲ, ପେଟ ବିନ୍ଧା ବୁଢା ଚାଲ।
ଏ ଚୁମା, ଏ ଚୁମା, ତୋତେ ମାନିବାକୁ ପଡିବ, ତୋ ମୁଣ୍ଡରେ ପ୍ରବଳ ବୁଦ୍ଧି ରେ।
ଅଲଗା କଥା, ଯାହା ଯେତିକି ବୁଦ୍ଧି, ବିଶେଷ କରି ପ୍ରେମ ମାମଲାରେ 15-20 କିଲୋ ବୁଦ୍ଧି ଅଛି।
ତୋତେ ମାନିଲି, ମାନିଲି, ବୁଢା ଏଇଠି ଠିଆ ହେଇଛି, ତୁ ଖାଲି ଚୁମା ପରେ ଚୁମା ନେଇ ଚାଲିଲା।
ଚକମା ଦେଇଦେଲି, ତ ବୁଢା ପଟ ପଟ ଥୋଇ ମଟନ ଖାଇଥିଲେ।
ଓ।
ଏଇ ଛାଡ଼, ସେ ବୁଢା ଦୁର୍ବଳତା ଜାଣିଲ।
ହଁ।
ତାକୁ ମୁଁ କହିଲି 15 ଦିନ ଅଟକେଇ, 15 ଦିନ କଣ, 15 ମାସ ବି ଏଇଠି ରହିବ।
ବୁଢା ତ ଗାମୁଛା ପିନ୍ଧି।
ମୋ ଭଉଣୀ ମରିଗଲି ଲୋ, ଲୋ କାମୁଡ଼ିଦେଲା ଲୋ। ମରିଗଲି, କାମୁଡ଼ିଦେଲା।
ଆରେ କିଏ କାମୁଡ଼ିଲା?
ତତେ ଯିଏ କାମୁଡ଼ିଥିଲା ମତେ ସେଇ କାମୁଡ଼ିଥିଲ।
ଚେପୁଡ଼ି, ଚେପୁଡ଼ି।
ସେଇ ଚମ୍ପେଇ
ମୁଁ କେମିତି କାମୁଡ଼ିଲା?
ମୁଁ ସେ ବାଡ଼ କର ପରିସ୍ରା କରୁଥିନି, ଖପୁରି ଡେଇଲା, କାମୁଡ଼ି
କୋଉଠି କାମୁଡ଼ିଛି?
ପୁରା ପରିସ୍ରା ମୁହଁକୁ ଲୋ। ଦିଟା ହାଡ଼ ଫଟଉଛୁ, ଫୁଲିଗଲାଣି, ମରିଯିବି ଲୋ।
ଭାଇ, ଅନାନି, ସେ ଜାଗାଟା ରଙ୍ଗା ପଡିଯିବ।
ରଙ୍ଗା?
ଆସ, ମେଡିକାଲ ନେଇଯିବ।
ସେନ୍ସର କଣ ଡ୍ୟାମେଜ ହେଇଗଲା।
ଆସ, ମେଡିକାଲ ଯିବ।
ନା ନା ନା, ମେଡିକାଲ ଗଲା ପର୍ଯ୍ୟନ୍ତ ମୁଁ ବଞ୍ଚିବିନି।
ଆଉ
ତାକୁ କହ ଚୋଚିମିକି କାଢିଦବ।
ଟିକେ ହବନି। ଚୁମା, ଚୁମା, ମୁଁ କଣ କରିବି?
ସେ ଗୋଟେ ଚୋଚମା ମନ୍ତ୍ର ଜାଣିଛୁ, ମୁଁ କାହିଁକି ମେଡିକାଲ ଯିବି?
ଆଲୋ ବାଉ, ୟାର କଣ କିସ କହୁଛ?
କଣ?
ବୁଝିପାରୁନି, ସେ ଜାଗା ଅଛି କେମିତି ତୁ ଯିବେ?
ଏ ଯିବି ତ ଗାଲିକୁ ଚୋଚିବି ନା ସେଇଟାକୁ ଚୋଚିବି ଦବ।
ଓହୋ, ତମେ କଥାଟାକୁ ବୁଝୁନ କାହିଁକି? ସେଟା ହଉଛି ଜାଗା, ଏଇଟା ହଉଛି ଅଜାଗା। ଆଗକୁ
ଜାଗା ଅଜାଗା କଣ ବୁଝଉଛୁ?
ଆଉ?
ଯିଏ ମନ୍ତ୍ର ଜାଣିଥିବ ସେ ଜୀବନ ବଞ୍ଚେଇବ ଆଗେ।
ତା ବାପା ଦାନ୍ତ ଦିଟାରେ କହୁଛୁ, ଚାଲୁନ ଏଠି ସ୍ୱର ଡାକ୍ତରଖାନା ପାଖରେ ଅଛି।
ଡାକ୍ତରଖାନା ଗଲା ପର୍ଯ୍ୟନ୍ତ ମୁଁ ବଞ୍ଚିବି।
କିଛି ହବନି, ଚାଲ।
ତୁ ଚୋଚମା ମନ୍ତ୍ର ଜାଣିଛୁ ବୋଲି ମୁଁ ଗାଁ ସାରା ଲୋକଙ୍କୁ କହିଦେଇଛି। ଯଦି ନ ଚୋଚିବୁ ସେ ଆସିବେ, ପିଟିକି ମାରିଦେବେ ତୋତେ।
କଣ କରିବି?
ତୋର ମନ୍ତ୍ର ଶିଖିଛୁ ବୋଲି କହିବା କଥା।
କହୁଛନ୍ତି, ମୁଁ କଣ କରିବି? ତୁମା ମତେ ବସାଅ, ତୁମା ମତେ ତୁମା ମତେ ବସାଅ,
ମନେ ମୋ ମୁଣ୍ଡ ଘୁରେଇ ଦଉଛି। ନା ନା, ମୁଁ କିଛି କହିପାରିବିନି କି ଶୁଣିପାରିବିନି।
ଅରନି ଦାନ୍ତ ଲଗେଇବୁନି।
ଆଉ
ଖାଲି ସୁରୁଳିଆ କି ଚୋଚିବୁ କି କାଢିବୁ। ଶୋଷର ମନ୍ତ୍ର ଜାଣିଛୁ ବୋଲି କହିବା କଥା। ଏ ଚାଲିଆ, କେହି ନା କେହି ନାହାନ୍ତି, ମୁଁ ଲୁଗା ଟେକି ଦଉଛି, ଚାଲ।
ନାତି ହବନି।
ସେ ଆସୁନାହିଁ, ଆସ ବେ, ପିଟିକି ମାରିଦେବେ। ଚାଲିଆ ଚାଲିଆ, ମୁଁ ଚୋଚିବି କାଢିବି। ଭଲ ଲାଗିବ କେହି? ଆ ଆ ଲୋକ, ଚାଲ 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 ଚାଲ। ଶଳା ଭାରି ବୁଦ୍ଧିଆ, କହିଲା ମୁଁ ଚୋଚମା ମନ୍ତ୍ର ଜାଣିଛି। ତତେ କଣ କହିବି, ମୋ ମାଇକିନା ତ ସେଇଆ। ଗୋଟେ ପୁରୁଣା କାଳିଆ କଥା ଅଛି ବା, ଗାଁ ମୁଣ୍ଡ ଘର ଚୋରକୁ ବୁଢା କାଳେ ବାହା ପରକୁ।